ପ୍ରଥମ ସ୍ଥାନରେ ଓ ବେଲ ପ୍ରଥମ ସ୍ଥାନରେ ହେଇଛନ୍ତି।
ପ୍ରାଇଜ୍ ପାଇଛନ୍ତି, ଚିତ୍ରାଙ୍କନରେ ଫାଷ୍ଟ ହେଇଛନ୍ତି।
କ'ଣ ଖାଇବ କୁହ? ଆଦରୁ ଆଇସ୍ ଯେଉଁ କେକ୍ ଖାଇବ ନା ମିଠା ଖାଇବ ନା ସେଉ ଖାଇବ ନା ନଡ଼ିଆ ଖାଇବ ନା ଛେନାପୋଡ଼ ଖାଇବ, କ'ଣ ଖାଇବ କୁହ? ତ ଜେରକ୍ସ ସଇଲା, ଏବେ ଯିବୁ ବ୍ୟାଙ୍କ ଭିତରକୁ ଯିବା। ଇଏ ହେଲା ବ୍ୟାଙ୍କର ପରିସ୍ଥିତି, ପ୍ରବଳ ଜୋର ଭିଡ଼, ବାପା ଲୋ ବାପା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ କେତେ ସୁନ୍ଦର ଖରା, ପୁରା ଚମକିଲା ଖରା, ମାନେ ପୁରା ଚମକୁଛି ଖରା। ଏତେ ଦିନ ହେଲା ବର୍ଷା ହେଉଥିଲା ନା, ଏବେ ଆଜି ପୁରା ଖରା। ଆଉ ଏ ଖରାରେ ମୋ ଆଖି ବନ୍ଦ ହେଇଯାଉଛି। So hey guys, welcome to Suchismita Official. ଆଜିର ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ତ ସାଙ୍ଗମାନେ, ଆଜି କ'ଣ ଜାଣିଛନ୍ତି ନା? ଆଜି ହେଉଛି ଆଇଁଷ ଦିବସ କହିଲେ ଚଳେ। କାହିଁକି ନା ଆଜି ଯେତେକ ଆମ ଗାଁରେ ଯେତେକ ସ୍ତ୍ରୀ ଲୋକ ସମସ୍ତେ ମଙ୍ଗଳା ଓଷା କରିଥିଲେ। ମଙ୍ଗଳା ଓଷା କାଲି ସାଙ୍ଗେ ସାଙ୍ଗେ ସରିଲା, କାଲି ରାତି 10ଟା ଭିତରେ ସରିଲା। ତ ଆଜି ସକାଳୁ ସକାଳୁ ସମସ୍ତେ କିଏ 2 କିଲେ, କିଏ 5 କିଲେ, କିଏ 3 କିଲେ ଏମିତି ମାଛ ସମସ୍ତେ ରଖିବେ ଖାଇବା ପାଇଁ, କାହିଁକିନା ଆଇଁଷ ଖାଇବେ ନା, ଏତେ ଦିନ ହେଲାଣି ଆଇଁଷ ଛାଡ଼ିଥିଲେ। ତ ଆଜି ମୋ ବୋଉଙ୍କର ଇଚ୍ଛା ଅଛି ପଖାଳ ଭାତକୁ ମାଛ ଭଜା ଖାଇବେ। ସେଥିଲାଗି ମୁଁ ସକାଳୁ ସକାଳୁ ଫୋନ୍ କରିଦେଇଛି ମାଛବାଲାକୁ, ସେ ଆସିଯିବେ ଘର ପାଖକୁ। ତ ତାଙ୍କ କତିରୁ କାଟିକି ମାଛ ରଖିଦେବା। ହେଲେ ମୁଁ ଏବେ ସୁଚିଙ୍କୁ ଅର୍ଡ଼ର କରିଦେଇଛି ଅଣ୍ଡା ଆମଲେଟ୍କୁ ପଖାଳ ଖାଇବି। ତ ସୁଚି ଯାଇଛନ୍ତି ବନେଇବା ପାଇଁ। ଆଉ ଚାଲନ୍ତୁ ଯିବା ତଳକୁ, ସୁଚିଙ୍କୁ ଦେଖିବା ଅଣ୍ଡା ଆମଲେଟ୍ ବନେଇଲେଣି କି ନାହିଁ। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ମଜା ନିଅନ୍ତୁ। ଚାଲନ୍ତୁ ତଳକୁ ଯିବା ଆଉ ସୁଚି ଅଣ୍ଡା ଆମଲେଟ୍ କରିସାରିଲେଣି ନାହିଁ ଦେଖିବା। ତାପରେ ଯିବା ମାଛ ଫାଛ ଆଣିକିନି ବୋଉକୁ ଆଣିକି ଦେବା। ଆଉ ଖରା ଏତେ ଜୋର ଦେଖ, ଓ କି ଖରା! ବାଦଲ ଆଜି ବହୁତ ସୁନ୍ଦର, ମାନେ ଅଲଗା ପ୍ରକାର, ଅଲଗା ପ୍ରକାର, ଅଲଗା ପ୍ରକାର ହେଇଛି। ଆଉ ସୁଚି ତାଙ୍କର ଲାଗି ଯାଇଛନ୍ତି ଅଣ୍ଡା ଆମଲେଟ୍ କରିବାରେ। ଅଣ୍ଡା ଆମଲେଟ୍ କାହିଁକି ତମେ କହିଲେ ଅଣ୍ଡା ଆମଲେଟ୍ କରିବ, ମୁଁ ପଖାଳ ଭାତ ଖାଇବି। କେଶଟା ଆ ଦେହରେ କ'ଣ? ଓହୋ, ଅଣ୍ଡା ଆମଲେଟ୍ ପାଇଁ ତୟାର ଚାଲିଛି ନା କ'ଣ?
ଅଣ୍ଡା ଗୋଟେ ଖରାପ ହେଇଯାଇଥିଲା।
ଓକେ, ସେ ତାଙ୍କର ଅଣ୍ଡା ଆମଲେଟ୍ କରୁଛନ୍ତି, ମୁଁ ଯାଉଛି। ହଁ, କଂସା ଦିଅ। ମୁଁ ଯାଉଛି, ମାଛ ବାଲାଙ୍କୁ ଡକେଇଛି, ମାଛ ଦେବେ। ଆଉ ଇଏ ଭଲ କି କଂସା ପୋଡ଼ିଯାଇଛି। ମାଛ ବାଲା ଆସି ଘର ଆଗରେ ଠିଆ ହେଇଗଲେଣି। ଏବେ ଯିବା, ମାଛଟା ନେଇକି ଆସିବା। କ'ଣ ପାଇଁ ଆଣିବା ଆପଣମାନେ ତ ଜାଣିଛନ୍ତି। ଆଉ କାହିଁକି ନା ବୋଉଙ୍କର ଇଚ୍ଛା ପଖାଳ ଭାତକୁ ମାଛ ଭଜା ଖାଇବେ। ହାଇ, ଠିଆ ହେଇଛ? ଆଜି ପୁରା ତୋରାଣୀ ସଫା କରିଦେଇଛି। ଏ ଦେଖ, ମାଛ ବାଲା ସେଠି ଠିଆ ହେଇଛି। ଓ ହ୍ୟାଲୋ, ହଁ, ଓ ହ୍ୟାଲୋ, କେତେ ଲେଟ୍ ହେଉଛି ଆଜି?
ମାଛ ନ ଦେଖିକି ଖାଲି ବରଫ ମାଛ, ସବୁବେଳେ ବରଫ ଆଉ ନା।
ଆଉ ତୁମେ ଦେଶୀ ମାଛ ଯେମିତି ଗଡ଼ିଆ ଧରିକି ଆଣୁଛୁ ତ।
ଆଜି ଗଳିଆ ମାଛ ଆଣିଛନ୍ତି।
ଏଇ ଯୋଉ ମିରକାଳି ଗୁଡ଼ା ଦେଶୀ।
ମିଛ ଭାବୁଛୁ।
ହଁ, ବଚୁଆ ମାଛ ଆଜି କଣ ନେଇଯାଇଛି।
ବଚୁଆ, ଏଇ ମିରକାଳି।
ବସି ଭେରାଇଟି ମାଛ ଆସିବନି। କିଏ କ'ଣ ଖୋଜିଲେ ଏ ଜମକେ ମାଛ ଅଛି ନା? ନା, ମୁଁ ଯାଉଛି ଛିଟେଇ ଦେଖେ। ସବୁ କରିଥିଲେ ନା କିଏ କ'ଣ ନେବେ?
ଇଏ କେତେ କିଲୋ ହେଲା? ଏଟା ଭାକୁରଟା।
ସେ କୁନା ଜାଗା ଦେଇଛି ମଇ ମଇ।
ହେଇନି ମୋ ଜାଗା, ମୋର ଗୋଟେ ଦିଏ, ଗୋଟେ କିଲିକିଆ ଗୋଟେ ଦିଏ।
ସେ ଜରି ନାହିଁ କି ତୋର?
ନାଇଁ, ଆଜି କିଣିନି।
ଜଲ୍ଦି ଦିଏ, ବୋଉ ମାଛ ଭାଜି ପଖାଳ ଭାତ କରି ଖାଇବ।
ତୁ ନାକି ସାଡୁ ମଠରେ ବେପାର କଲେ ନା, ଯା ଡେରିରେ ଟିକେ ଆଇଲି ସାଡୁ।
ସୋ ବର୍ତ୍ତମାନ ଆସିଗଲା ମାଛ। ମିନୁ ଭାଉଜ, ମାଛ ଖାଇବୁ? ହେଇନିଅ, ଅଣ୍ଡା ଆମଲେଟ୍ ହେଇଗଲା। ହଁ, ଝରକାଟା ଖୋଲୁନା। ମାଛ ଆସିଗଲା। ବୋଉକୁ ଜଲ୍ଦି ଜଲ୍ଦି ଭାଜିକି ଦେଲେ ପଖାଳକୁ ମାଛ ଭଜା ଖାଇବେ। ମଙ୍ଗଳା ଓଷା କରିକିନି ମାଛ ଛାଡ଼ିବେ। ମଙ୍ଗଳା ଓଷା ସରୁ ସରୁ ମାଛକୁ ଗାବୁ ଗାବୁ କରି ଖାଇବେ, ଆଇଁଷ ଖାଇବେ ଖାଲି। ତାହେଲେ କେଇଟା ଆମଲେଟ୍ ହେଲା?
ଦିଟା।
ଦୁଇଟା। ସୋ ବର୍ତ୍ତମାନ ଆସିଗଲା ଅଣ୍ଡା ଆମଲେଟ୍କୁ ପଖାଳ ଆଣ୍ଡ ଆଳୁ ଭର୍ତ୍ତା। ତ ସୁଚି ମ୍ୟାଡ଼ାମ୍ ତାଙ୍କର ବନାଉଛନ୍ତି। ଆଉ ଫ୍ରେଣ୍ଡସ୍, ସମସ୍ତେ କହୁଥିବେ ଏତିକି ଜାଗାରେ ବସିକି ଖାଉଛନ୍ତି, ଏତିକି ଜାଗାରେ। ଏଇ ଜାଗାରେ ହିଁ ଆମର ଭଲ ପାଇବା ଅଛି। କାହିଁକି କହିଲ, ବାହାରେ ଜାଗା ପ୍ରବଳ, ହେଲେ ଆମେ ବସି ଖାଉନା। ଏଇନେ ଏଇଠି ବସି ଖାଇଲେ ଦୁଇ ଜଣ ସାଙ୍ଗ ହେଇ ଖାଉ।
ଏଇଠି ବସିକି ଖାଇଲେ ଦି ଜଣ ଯାକ ସାଙ୍ଗ ହେଇକି ଖାଇପାରିବ, ବାହାରେ ସାଙ୍ଗ ହେଇକି ଖାଇପାରିବ।
କାହିଁକି କହିଲେ, କ'ଣ ପାଇଁ କହିଲେ, ଆମେ ପ୍ରାୟ ସମୟ ସାଙ୍ଗ ହେଇକି ଖାଉଛୁ, ଏଇଥିଲାଗି ଗୋଟା ଅଭ୍ୟାସ ହେଇଯାଇଛି ଆଉ।
ବାହାରେ ସମସ୍ତେ
ଆମେ ଯେତେବେଳେ ବାହାରେ ରହୁଥିଲେ ସାଙ୍ଗ ହେଇକି ଖାଉଥିଲେ, ସେ ଅଭ୍ୟାସଟା ପଡ଼ିଯାଇଛି ଆଉ।
ବାହାରେ ସମସ୍ତେ ରହୁଛନ୍ତି, ଖାଇପାରୁଛନ୍ତି।
ଆଉ ଗାଧୁଆ ବେଳକୁ ବି ଦେଖିବେ, ଏଇଠି ହିଁ ଖାଇବୁ ଆମେ। ତ ସବୁବେଳେ ଏମିତି ସାଙ୍ଗ ହେଇକି ଖାଉଛୁ। ଆପଣମାନଙ୍କ ଭଲ ପାଇବା ରହିଲେ ତ ଜୀବନ ସାରା ବି ସାଙ୍ଗ ହେଇ ଖିଆ ହବ। ଆଉ କିଛି ଦିନ ଭିତରେ ଆଉ ଜଣେ ଆସିଯିବ, ସାଙ୍ଗ ହେଇ ଖାଇବ। ଆଉ ଏଇ ଟେବୁଲଟାକୁ ଉଠେଇବାକୁ ପଡ଼ିବ ତାକୁ ବସେଇବାକୁ ହେଲେ। ଟେବୁଲଟା ଉଠେଇକି ଏଇଠି ବସିବ।
ଖାଇଲେନି, ସବୁ ଉଜାଡ଼ିବ ଆସିକି, ଖାଲି ବାଡେଇ ବାଡେଇ ଉଜାଡ଼ିବ।
ସୋ ଆଜି ସକାଳର ଆମଲେଟ୍ ହେଲା, ପଖାଳ ହେଲା, ସବୁ ହେଲା। ତ 9ଟା ବାଜିଗଲାଣି। 9ଟା ବେଳେ ଆମର ପଖାଳ ଆମଲେଟ୍ ଖିଆ ହେବ। ଆଉ ବୋଉଙ୍କର ମାଛ ଭଜା, ମାଛ ଭଜାକୁ ପଖାଳ। ତ ଫ୍ରେଣ୍ଡସ୍, ଅଣ୍ଡା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଅଣ୍ଡା ତ ସମସ୍ତଙ୍କର ଫେଭରାଇଟ୍।
ଅଣ୍ଡା ଗୋଟେ ଭଲ ପରିବା।
ନାଇଁ, ଅଣ୍ଡା ତ ସମସ୍ତଙ୍କ ଫେଭରାଇଟ୍। ଅଣ୍ଡା କେତେ ହେଲ୍ପ କରେ ଜାଣିଛ? ମୁଁ ଯେତେବେଳେ ଭୁବନେଶ୍ୱର ଥିଲି ହଷ୍ଟେଲରେ, ତମେ ବିଶ୍ୱାସ କରିବନି, କିଛି ନଥିଲେ ବି ଏଇ ପଖାଳ ଭାତ ଅଣ୍ଡା ଭାଇ, ଏନି ଟାଇମ୍ ଅଣ୍ଡା ବାଡ଼େଇ ଦିଅ। ମାନେ ଅଣ୍ଡା ତ ସମସ୍ତ ଫେଭରାଇଟ୍, ମୋର ତ ପୁରା ଅଲ୍ ଫେଭରାଇଟ୍। ଇଏ ପୁରା ଦେଶୀ।
ଅଣ୍ଡାଟା ହଉଛି ବହୁତ ସହଜ ଜିନିଷ।
ଆଉ ମୁଁ ଆଉ ଅଣ୍ଡା ଏବେ ଯେଉଁ ମିଳିଲାନି ବାର୍ଡ଼ ଫ୍ଲୁରେ, ମୁଁ ଯାଇକିନି ଫାର୍ମରୁ ଦେଶୀ ଅଣ୍ଡା ନେଇକି ଆସିଲି। ଇଏ ଦେଶୀ ଅଣ୍ଡା ଆମଲେଟ୍, ଦେଶୀ ଅଣ୍ଡା ଆମଲେଟ୍ ମୋତେ ଆହୁରି ଫେଭରାଇଟ୍। ତ ଭାବ କେତେ ହେଲ୍ପ କରେ। ଯେତେବେଳେ ଆମେ ବାହାରେ ରହୁ, କିଛି ନ କଲେ ଭାଇ ଡାଲି ବାଡ଼େଇ ଦିଅ, ଡାଲି ଟିକେ କରିଦିଅ ପ୍ରେସରରେ, ଅଣ୍ଡା ଆମଲେଟ୍ କରିଦିଅ। ଏଇଟା ହିଁ ଆମ ଜୀବନ ଥିଲା। ଦେଖେ ଦେଖେ, ବେଲ ଆଣିଛେ କ'ଣ ଦେଖ, ଦେଖୁନୁ ବେଲ କ'ଣ ଆଣିଛି ଦେଖ।
ପ୍ରାଇଜ୍ ପାଇଛ।
କ'ଣ ସେଟା?
ଚିତ୍ରାଙ୍କନ।
କ'ଣ ଲେଖା ହେଇଛି?
ଚିତ୍ରାଙ୍କନରେ ସେକେଣ୍ଡ ହେଇଛନ୍ତି, ଫାଷ୍ଟ ହେଇଛନ୍ତି, ଫାଷ୍ଟ ହେଇଛନ୍ତି।
ବେଲ, ପଢ଼ିକି କୁହ କ'ଣ ଲେଖା ହେଇଛି ତା ଦେହରେ?
ଏଇଟା ପୁରା ଆଞ୍ଚଳିକ
ସାଧନ କେନ୍ଦ୍ର ଶ୍ରୀ ସାନଜରିଆ ବଳଦେବ ସରକାରୀ ଉଚ୍ଚ ବିଦ୍ୟାଳୟ।
ତାପରେ?
ପ୍ରମାଣ ଯୋଗ୍ୟ ଯେ କୁମାରୀ ସ୍ୱାତିରେଖା ନାଥ।
କୁମାରୀ ସ୍ୱାତି ରେଖାନାଥ, ତମ ନାଁ ସ୍ୱାତି ରେଖାନାଥ। ତାପରେ?
ଶ୍ରେଣୀ ଦ୍ୱିତୀୟ, ଜରିଆପାଟଣା ପ୍ରାଥମିକ, ତାପରେ ପ୍ରାଥମିକ ବିଦ୍ୟାଳୟ, ଜରିଆ ବଳଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ଠାରେ ଅନୁଷ୍ଠିତ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଉପଲକ୍ଷେ ଅନୁଷ୍ଠିତ ବରିଷ୍ଠ, କନିଷ୍ଠ, ସର୍ବକନିଷ୍ଠ ବିଭାଗ ଚିତ୍ର ଅଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି
ପ୍ରଥମ ସ୍ଥାନରେ। ଓ ବେଲ ପ୍ରଥମ ସ୍ଥାନରେ ହେଇଛନ୍ତି।
ପ୍ରଥମ ସ୍ଥାନ କୃତିତ୍ୱ ଅର୍ଜନ କରିଛନ୍ତି।
କରିଛନ୍ତି। ଆଉ ସୋ ଫ୍ରେଣ୍ଡ, ବେଲ ପ୍ରଥମରେ କ'ଣ ଏଟା?
ପ୍ରଥମ ସ୍ଥାନ।
ପ୍ରଥମ ସ୍ଥାନ କୃତିତ୍ୱ ଅର୍ଜନ କରିଛନ୍ତି। ବେଲ, ଟିକେ ଫଟୋ ଦେଇ ଦେଖେଇଦେଲ ତମ ଗିଫ୍ଟ। ଓ ଆଉ
ପ୍ରାଇଜ୍ ପାଇଛନ୍ତି, ଚିତ୍ରାଙ୍କନରେ ଫାଷ୍ଟ ହେଇଛନ୍ତି।
ତ ବେଲ ପ୍ରଥମ ହେଇଛନ୍ତି। ଆଉ ଯାଇଥିଲେ ତାଙ୍କର ଚିତ୍ରାଙ୍କନ। କ'ଣ ଚିତ୍ର କଲ କୁହ କି କୁହ ଟିକେ।
ଘର ଚିତ୍ର।
ଘର ଚିତ୍ର କଲ। କୁନି ଲୋକ କୁନି ଘର କରିଥିବେ ଆଉ।
ବଡ଼ ଘର।
ବଡ଼ ଘର। ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରଥମ ସ୍ଥାନ, ବେଲ ପ୍ରଥମ ସ୍ଥାନ ହେଇଛନ୍ତି। ତମେ ଆଣିଥିଲ ଛୋଟବେଳେ? ହଁ, ଆଣିଥିଲ?
ମୁଁ କୋଗସାରେ ଆଣିଥିଲି।
ହଁ, ଧର ଗୋଟେ ଫଟୋ ଉଠେଇଦେବା ବେଲଙ୍କର। ଆଜି ତମ ଥମ୍ବନେଲ୍ ଦିଆହବ ତମର, ହେଲା? ତମ ଥମ୍ବନେଲ୍ ସେଇ ରକମ ଧରିକି ଠିଆ ହବ, ତମର ଥମ୍ବନେଲ୍ ଦିଆହବ। ହଉ ରୀନା ମ୍ୟାଡ଼ାମ୍, ରୀନା ମ୍ୟାଡ଼ାମ୍, ତମେ ଆଜିଠୁ ରୀନା ମ୍ୟାଡ଼ାମ୍ ହେଲ। ତ ଆଙ୍କ ନାଁ ହେଲା, ଆମେ ମଜାକରେ ବେଲେ ବେଲ ଡାକୁ, ହେଲେ ଆଙ୍କ ଡାକ ନାଁ ହେଲା ରୀନା। ଗୋଟେ ସୁନ୍ଦର ନାଁ ପାଇଛନ୍ତି ଆଉ ପୁରା ବଢ଼ିଆ ନାଁ ପାଇଛନ୍ତି। ହେଲେ ଆମେ ତାକୁ ଟିକେ ଚିଡ଼େଇ ଚିଡ଼େଇ ଡାକୁ ବେଲ ବୋଲି। ଆଉ ମଜାକରେ ଛୋଟବେଳୁ ଡାକି ଦେଇଛୁ। ଆଉ ବେଲ ପଣା ବେଳେ ଜନ୍ମ ହେଇଥିଲେ। ହଉ, ତମେ ଯାଅ, ରଖିଦେଇ ଆସ ଘରେ। ଗୁଲୁ ଗୁଲୁ ଯା। ଏ ଆଗ ଥର ଆଣିବ, ଆଗ ଥର ଯିବ ଆଉ ନେଇକି ଆସିବ, ମୁଁ ମିଠା ଦେବି। ଆଉ ଗୋଟେ ମିଠା ଖାଇଦେଇ ଯାଅ ଖୁସିରେ। ରୁହ ରୁହ, ମୁଁ ତମକୁ ମିଠା ଦେଉଛି, ଖାଇଦେଇ ଯିବ। ତ ବେଲକୁ ସେ ଖୁସିରେ ଗୋଟେ ମିଠା ଦରକାର। ଆସ, ଏଇଠିକି ଆସ, ଘରକୁ ଆସ। ତ ବେଲ ପାଇଁ ଫ୍ରିଜରୁ ମିଠା ବାହାର ହବ ବେଲଙ୍କ ପାଇଁ। ଓହୋ ବେଲ, ନା, ସରି ସରି, ରୀନା ଡାକିବି ତମକୁ ବା। କ'ଣ ଖାଇବ କୁହ ଆଦେହରୁ? ଆଇସ୍ ଯେଉଁ କେକ୍ ଖାଇବ ନା ମିଠା ଖାଇବ ନା ସେଉ ଖାଇବ ନା ନଡ଼ିଆ ଖାଇବ ନା ଛେନାପୋଡ଼ ଖାଇବ? କ'ଣ ଖାଇବ କୁହ? କ'ଣ ଖାଇବ କୁହ? ଛେନାପୋଡ଼ ଖାଇବ? ହେଁ, ଥଣ୍ଡା ପିଇବ? ହଁ, ଯାହା ପିଇପାରିବ। ଗୋଟେ ଗିଲାସ ଆଣ। ହଁ, ସେଇଠି ମଗ ଅଛି, ଆଣ, ଜଲ୍ଦି ଆଣ। ସେଠି ଛୋଟ ଗିଲାସ ଅଛି, ଆଣ। ତ ବେଲାଙ୍କର ଅର୍ଡ଼ର ହେଲା ଥଣ୍ଡା ପିଇବେ। ଆସ, ପ୍ରଥମ ଥଣ୍ଡା ପିଇବ। ସରି, ମୁଁ ଯେତେ ଥର ଭାବୁଛି ରୀନା ରୀନା ଡାକିବି ତାକୁ ମୁଁ, ନା, ଏଇଥର ପକ୍କା ରୀନା ହିଁ ଡାକିବି। ପକ୍କା ଏଥର ରୀନା ହିଁ ଡାକିବି। ଦେଖ, ହଁ, ଭଲ ଅଛି ତ? ସଫା ଅଛି ତ? ଟିକେ ଧୋଇ ଦିଅ ନା ଗରାରେ, ଯା ଧୋଇ ଦିଅ ଆଣ, ଯାଅ, ସେଠି ପାଣି ଅଛି, ଧୋଇ ଦିଅ ଆଣ। ତ ଫ୍ରେଣ୍ଡସ୍, ରୀନାକୁ ଦିଆହେଇଥିଲା ଅଫର୍, କ'ଣ ଖାଇବ, ଛେନାପୋଡ଼ ନା କେକ୍ ନା ମିଠା? ମିଠା ଅଛି କହିଲେ ଥଣ୍ଡା ପିଇବେ। ଭାରି ଚାଲାକି, ଥଣ୍ଡା ଆଗେ ପିଇଦେବେ, ତାପରେ ଯାଇକିନି କେକ୍ ଫେକ୍ ଖାଇବେ। ଆଉ ଚଲ, ଚେସ୍ କର। ଏଇଥିରେ ଚେସ୍ ଆଗେ କଲନି, ଚେସ୍। ଭଲ ଭଲ, ଆରାମସେ ପିଅ, ଆରାମସେ ପିଅ। ମିଠା ବି ଦେବି ତୁମକୁ, ମିଠା ବି ଦେବି, ଚିନ୍ତା କର ନା। ଧୀରେ ଧୀରେ, ଏଇଟା ଧୀରେ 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 ପିଅ ବା, ଧୀରେ ପିଅ ବା। ଏତେ ଜୋର କାଇଁ ପିଉଛ? ଧୀରେ ବା, ଧୀରେ। ଏ ଥାଉ ଥାଉ ବା, ସେତିକି ପିଇବା। ଆଉ ଅଛି ତା ଦେହରେ। କେତେ ଦେଇଥିଲି ମୁଁ? ପୁରା ଗିଲାସ ଫୁଲ୍ କରିଦେଇଥିଲି। ଗିଲାସ ଧୋଇକି ରଖୁନୁ। ମୋତେ କାହିଁ ଦଉଛୁ? ମୁଁ ପିଇବିନି ବା। ବେଲ, ସରି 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 ସରି, ଫେର ବେଲ ଲାଗିଲି। ରୀନା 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 ରୀନା, ଏଥର ରୀନା ରୀନା ଡାକିବି। ଯୋଉ ଗୋଟେ ଗୋଟେ ଥଣ୍ଡା ନୁହଁ, ସରି, ଯୋଉ ମିଠା ଗୋଟେ ଖୁଆଇ ତମକୁ। ଗୋଟେ ଗୋଟେ ମିଠା। ବେଲ ବେଲ, ସରି ସରି, ରୀନା ରୀନା, ଗୋଟେ ଗୋଟେ ମିଠା। ଆହା ଆହା ଆହା, ହେ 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 ହେ, ଗୋଟେ ଗୋଟେ ଏଇ ମିଠା ଅଛି ବା। ଫାଳେ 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 ଖାଇଦେ, ଖାଇଦେ। ଏଇ ମିଠା ଅଛି ବା। ଗୋଲ ଗୋଲ ମିଠା ଖାଇବୁ? ହଉ, ଗୋଲ। ଏଁ, କ'ଣ ଖାଇବୁ? ଏଇଟା ବୋହିବ ବା। ଏଇ ଧଳା ମିଠା ଦେଖା, ହାତ ଦେଖା, ହାତ ଦେଖା, ନହେଲେ ବୋହିବ। ହାତ ଦେଖା, ଗଳିବ ସେ ଘରୁ ବାହାରୁ ବାହାରୁ ପଳା, ନ ପଡ଼ିବ ଘରେ, ମା ବିଗିଡ଼ିବ। ଓହୋ, ତ ଫାଇନାଲି ରୀନାଙ୍କୁ ଦେଇଦେଲି। କ'ଣ ହେଲା ଫେର? କ'ଣ ହେଲା? ହଁ, ତାଙ୍କ ଆୱାର୍ଡ଼ ଭୁଲିଗଲା। ହାତଟା ଧୋଇକି ଆସୁନା ଆଗେ, ସେ ନ ପଳେଇବ। ହଁ, ଯା। ରୀନାଙ୍କୁ ଖୁଆଇଦେଲି ମିଠା, ତାଙ୍କ ପୁରସ୍କାର ପାଇଥିଲେ। ଖୁସି ତ? ଖୁସି ତ? ଘରେ ତାକୁ ରଖିଦେଇ ଆସ ଆରାମସେ। ଏବେ ଆଇଲାଣି, ଆଇଲାଣି। ଏ ଆମ ମ୍ୟାଡ଼ାମ୍ ଆଇଲେ। ତ ତାଙ୍କର ପ୍ରଥମ ସ୍ଥାନ ଆସିଥିଲା ବୋଲି ତାଙ୍କ ଥଣ୍ଡା ଆଉ ମିଠା ଦୁଇଟା ଯାକ ଆଣ। ହଁ ନା, ରୀନାକୁ ଦିଆହେଲା ଚଏସ୍, ତମେ କ'ଣ ଖାଇବ? ଥଣ୍ଡା ଖାଇବ ନା ଥଣ୍ଡା ପିଇବ ନା ମିଠା ଖାଇବ ନା କେକ୍ ଖାଇବ ନା କ'ଣ ଖାଇବ? ପୋଡ଼ ଖାଇବ। ତ ପାଞ୍ଚଟା ଆଇଟମ୍ରୁ ସେ ଖାଇଲେ ଫାଷ୍ଟ ଥଣ୍ଡା। ଚାଲାକିରେ, ଭାରି ଚାଲାକି। ଫାଷ୍ଟ ଥଣ୍ଡା ପିଇଦେଲେ, ତାପରେ ମିଠା ଖାଇଲେ। ବାବା, ଭାରି ଚାଲାକି ନାଇଁ? ରୀନା ଟିକେ ଚାଲାକି ଅଛନ୍ତି।
ଲୁଗା ଶୁଖେଇବାକୁ ଯାଇଛନ୍ତି ଛାତକୁ।
ଲୁଗା ଶୁଖେଇବା ଯାଇଛନ୍ତି। ତ ବୋଉ ଯାଇଛନ୍ତି ଲୁଗା ଶୁଖେଇବା ପାଇଁ। ଆସିଗଲା ପରେ ଆମେ ଯିବୁ ବ୍ୟାଙ୍କ। ବ୍ୟାଙ୍କ ଏଥିପାଇଁ ଯିବୁ ତ ଏବେକା ସମୟରେ ବ୍ୟାଙ୍କରେ ହାଲ୍ଲା ଚାଲିଛି, ହାଲ୍ଲା ମଲ୍, ମାନେ ବ୍ୟାଙ୍କ ପ୍ରବଳ ଭିଡ଼। କ'ଣ ପାଇଁ କହିଲେ, ସମସ୍ତେ ଯାହାର ବ୍ୟାଙ୍କରେ ଖାତା ଭଲ ଥାଉ କି ଖରାପ ଥାଉ, ପହଞ୍ଚି ଯାଉଛନ୍ତି KYC କରିବା ପାଇଁ। KYC ଏ ଗୋଟେ ପ୍ରୋବ୍ଲେମ୍ ହେଉଛି ଖାଲି କ'ଣ ସେଟା, ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ପାଇଁ
ସୁଭଦ୍ରା ଯୋଜନା ଗୋଟେ ଆସିଛି, ସେଥିପାଇଁ ଲାଗିଛନ୍ତି ସବୁ।
ଆସିଛି ବୋଲି ସେଥିଲାଗି ଆମ ବୋଉର KYC ସବୁ ଭଲ ଥିଲା, ପଇସା ଆସିନି ବୋଲି ଚାଲ ଟିକେ KYC କରିଦେଇ ଆସିବା, ଡେବିଟ୍ କରିଦେଇ ଆସିବା। ତ ଏଇରକମ ଯାହାର ଭଲ ଅଛି ବି ଯାଉଛି, ଯାହାର ଖରାପ ଅଛି ବି ଯାଉଛି ବ୍ୟାଙ୍କ। କାଳେ ଭୁଲ ଭାଲ ଥିବ କି ଡରରେ ଯାଉଛନ୍ତି। ଆମର ଠିକ୍ ଅଛି, ଫେର ବି ବହୁତ ବାଧ୍ୟ କରୁଛନ୍ତି, ସେଥିଲାଗି ଆମକୁ ଯିବା ପାଇଁ ପଡ଼ିବ। ଭାବନ୍ତୁ, ଇଏ ସୁଭଦ୍ରା ଯୋଜନା ହଇରାଣ କରୁଛି ଆମକୁ। ତମେ ଯିବ? ତମର KYC କରିବ? ଏଁ, ତମର ପଇସା ଆସିନି ବା? ଯାହାର ନ ପଇସା ହେଇଛି ବ୍ୟାଙ୍କକୁ ଯାଉ, KYC କର। ସୋ ମଜାକ ହେଇଗଲା ବହୁତ। ବୋଉ ଆସିଲା ପରେ ସାଙ୍ଗେ ସାଙ୍ଗେ ବାହାରିବୁ, କାହିଁକିନା ଖରା ବି ବହୁତ ଜୋର ହେଉଛି ଆଜିର ଖରା ପୁରା। ଓହ, ବାଦଲ ପୁରା ଚକମକ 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 ଏମିତି କରି ରଖିଛି। ତ ଏଠି ସୁଚିଙ୍କର ମାଛ ଭଜା ସରିଲାଣି। ସୁଚିଙ୍କର ମାଛ ଭଜା ସରିଗଲା। ଆଉ ମାଛ କାହିଁ? ଏତିକି ମାଛ।
ହୁଁ।
ଓକେ, ସୁଚିଙ୍କର ମାଛ ଭଜା ସରିଗଲା। ଆଉ ସୁଚି ତାଙ୍କର ମାଛ ତରକାରୀ ଆଣ୍ଡ ଆଉ କ'ଣ କରିବ?
ମାଛ ଖାଲି ହବ, ତାପରେ ଦେଖିବା କଣ କରିବା। ଆଗ ମାଛ ତରକାରୀ ସରିଲା ପରେ।
ଓକେ, ମୁଁ ମିଠା ହାତ ହେଇଥିଲି, ଅଠା ଅଠା ଲାଗିଲା। ତ ମିଠା ହାତ ଟିକେ ହେଇଥିଲା ନା, ତାକୁ ଟିକେ ଧୋଇକିନି ପୁରା ସଫା କରିବାକୁ ପଡ଼ିବ, ନହେଲେ ଅଠା ଅଠା ଲାଗୁଛି। ତ ସୁଚିଙ୍କର ମାଛ ତରକାରୀ ଖତମ ହେବାକୁ ଯାଉଛି। ତାଙ୍କର ଇଏ କ'ଣ ଅଦା ରସୁଣ କରୁନା କି?
ନା।
ବେସରରେ କରୁଛନ୍ତି। ତାଙ୍କର ସେ ଆଜିର ରୋଷେଇ ପୁରା କମ୍ପ୍ଲିଟ୍ କରିଦେବେ ଏକୁଟିଆ। ଆଉ ସବୁବେଳେ ବୋଉ ସାଥିରେ ଥାଆନ୍ତି। ବୋଉ ତାଙ୍କର ଭାତ କରିଦେଇ ଯାଇଛନ୍ତି, ଦେଖନ୍ତୁ ଚୁଲିରେ ଭାତ କରିଦେଇଛନ୍ତି। ତ ବୋଉ ତାଙ୍କର ଭାତ କରିଦେଇଛନ୍ତି, ସୁଚି ତାଙ୍କର ତରକାରୀ ପକାରୀ ସବୁ କମ୍ପ୍ଲିଟ୍ କରିଦେବେ। ତାଙ୍କର ଆରାମ କରିଥିବେ। ଆମେ ଯାଇ ବ୍ୟାଙ୍କରୁ ଆସିଲା ଭିତରେ ସେ ତାଙ୍କର ଆରାମ କରିଥିବେ। ଆଉ ନା କ'ଣ କହୁଛ? ଇ ଧରିଛୁ ହାତରେ।
ପାଣି ପିଇବା।
ତାକୁ ଭଲକି ସଫା କରିଦିଅ। ସେଡ଼ି ଚଢ଼ି ଆସୁ ଆସୁ ଦେହଟା କ'ଣ ହେଇଯାଉଛି। ତ ବର୍ତ୍ତମାନ ଆସିଯାଇଛନ୍ତି ଆଉ 2 ଜଣ। ଅଞ୍ଜଳି, ଅଞ୍ଜଳି, ଏଇ ବାବା ନାଳୁ ହାତରେ ବସିଲେଣି ତ, ବଢ଼ିଆ ଦେଖାଯାଉଛି ତ।
ନା, ପଡ଼ିବନି।
ପାଣି ଦେ, ପିଇବ ସେ।
ହେ, ସେ ଛାଁ ପିଇବନି, ସେମିତି ପିଇବନି, ଧରିକି ପିଆ
ନା।
ଛାଡ଼ିଦବୁ,
ନା ବା। ସେ ତାଙ୍କୁ ଜବରଦସ୍ତି କର ନା, କଳାରୁ ଧରି ଧରି ଧଳା କରିଦେନା।
ପେଟି
ତାକୁ ଉଡ଼େଇ ଦିଅ। ସେଠି ବସୁ, ସେଠି ବସୁ, ଆରାମସେ ଧୀରେ କିନି।
ସେ ଉପର ପେଟି ଭାଙ୍ଗିଗଲା ଇଏ।
ହଁ, ସେଟା ବାଡ଼େଇ ଦେବୁ ଟିକେ।
ଦେ।
ହୁଁ, ବାସ୍, ବଢ଼ିଆ ମଜାରେ ଉଡ଼ଉଛୁ ତ। ଅଞ୍ଜଳି ତ ଭଲ ଉଡ଼ଉଛି।
ନୂଆ ପଇଲା।
ହୁଁ।
ନୂଆ ପଇଲା।
କ'ଣଟା?
ଏଇଟା ଯୋଉ।
ହଁ ବା, ନୂଆ ପଇଲା ଜିଓ ଫାଇବର।
କେତେ ଟଙ୍କା
ସେ ନା ମ ଫ୍ରି, ମାଗଣା ବାଗେଇଲେ। ୱାରେଣ୍ଟି ଥିଲା ବା।
ସେ ଆସିନଥିଲା, କେତେ ତାରିଖ ଆଇଲେ?
ସେ ଆଇଲେ ଯେ 20 ଦିନ ପରେ ଜିଓ ଫାଇବର ଆସି ବାଗେଇଗଲେ। ଏବେ ଭଲ ଚାଲୁଛି ବା। ତୋର ୱାଇଫାଇ ଅଛି ତ କନେକ୍ଟ?
ଥାଉ ବା।
ହଁ, ତ ସବୁ ପଳେଇ ଯାଇଥିଲେ ତାଙ୍କ ମାମୁଁ ଘରକୁ, ଆଇଲେ ଏତେ ଦିନ ପରେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଥିଲା କେଉଁ କେଉଁ ଦୁଇଟା ଥିଲା, ଏ କଳା ଥିଲା ଆଉ ସେ ଗୋଳପରି ଥିଲା ଧଳାଟା। ଆଉ ଏବେ ଦୁଇଟା ବଣୁଆ ରକମ ଆଇଛନ୍ତି।
ଦେଶୀ ପାରା ବଣୁଆ।
କାହ୍ନା କୁଆଡ଼େ ଗଲେ? ମେନ୍ ଲୋକ ନାହାନ୍ତି।
ଯାଇଛି ଘର।
ଝାଡ଼ା
ଦେଖ, ପେଟି ନାସ୍ନା କରିସାରିଲେଣି।
ସେଥିରେ ପଶିଯିବ ବୋଲି ବନ୍ଦ କରିଦେଇ ପଳେଇଲି। ଉପରଟା ଭାଙ୍ଗିଗଲା।
ହଉ, ତମେ ଥାଅ, ମୁଁ ଯାଉଛି ଟିକେ ବ୍ୟାଙ୍କ ଯିବି, ବୁଝିଲ?
ଶୁଖିଗଲାଣି ସବୁ ଗଜାମୁଗ।
ବ୍ୟାଙ୍କ ଯିବି, ତମେ ସବୁ ଇଏ କର। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ କାଲି ସନ୍ଧ୍ୟାବେଳେ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ଦେଉଛି। ସନ୍ଧ୍ୟାବେଳେ ଦୁଇଟା ଆସିଛନ୍ତି, ତାଙ୍କୁ ମୁଁ ସାଙ୍ଗ କତିରୁ ନେଇକି ଆଇଲି। ସନ୍ଧ୍ୟାବେଳେ ଦୁଇଟାଙ୍କୁ ନେଇକି ଆଇଲି। ତ ସେ ଥିଲେ ଦୁଇଟା, ମୋତେ ଭାରି ବେକାର ଲାଗୁଥିଲା, ମାନେ ଦୁଇ ଜଣ ଖାଇବା ପିଇବା ଠିକ୍ସେ କରୁନଥିଲେ। ଯେମିତି ଚାରି ଜଣ ନେଇଯାଇଛି, ଆଉ ଦୁଇ ଜଣଙ୍କୁ ନେଇଯାଇଛି, ଚାରି ଜଣ ହେଇଗଲେ, ପୁରା ବଢ଼ିଆ ମଜାରେ ଖାଉଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି। ଆଉ ପିଲାମାନେ ଦେଖ, ଆମ ଘର ପିଲାମାନେ ସମସ୍ତେ ଆସିକିନି ଗୋଟେ ଜାଗାରେ ସବୁ କିଏ କୁଆଡ଼େ ବୁଲୁଥିଲେ, ଆସିକି ଯେମିତି ଦେଖିଦେଇଛନ୍ତି ଚାରିଟା ହେଇଛି ଭାଇ, ସମସ୍ତେ ଆସିକି ଖେଳୁଛନ୍ତି, ତାଙ୍କୁ ଖୁଆଉଛନ୍ତି, ବୁଲଉଛନ୍ତି। ଓହ, ସୋ ଫ୍ରେଣ୍ଡ, ମୁଁ ଏବେ ବାହାରିକି ପୁରା ରେଡ଼ି ହେଇଗଲିଣି। ଟିକେ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଓହ, ସୋ ମୁଁ ତ ଭାରି ରେଡ଼ି ହେଇଗଲି, ବୋଉ ବାହାରିଲେଣି ନାହିଁ, ବୋଉ ବାହାରୁଥିଲେ। ସିଏ ବାହାରି ସାରିଲା ପରେ ଫାଇନାଲି ଏବେ ଆମେ ଯିବୁ ବ୍ୟାଙ୍କକୁ। ତ ଯିବା ବ୍ୟାଙ୍କ। ଓ ମାଇ, ବୋଉ ବାହାରିଲେ, ଏଇ ଫୋନ୍ ଆଇଲା। ରେଡ଼ି?
ମୁଁ ବେଗ ନବୁ ନା ବେଗ, ଗୋଟେ ବେଗ ନବନି ମୋବାଇଲ ନେଇଯାଇଥିବ।
ହଁ, ବ୍ୟାଗ୍ କ'ଣ ହବ? ମୋବାଇଲ ଦେଇଦିଅ ମୋତେ, ମୋବାଇଲ ମୋତେ ଦେଇଦିଅ।
ଆଉ ବେଗ ନବନି?
ବ୍ୟାଗ ଫଳ ଯଦି ଯେଉଁ ପରିବା ଫରିବା ଯଦି ଆଣିବ ବ୍ୟାଗ ଆଣ, ନହେଲେ ମୋ ମୋବାଇଲଟା ମୋତେ ଦେଇଦିଅ, ପକେଟେ ପୁରେଇ ଦେଉଛି।
ବେଗ ନବୁ?
ହଁ,
ବେଗ ନବୁ?
ମୋବାଇଲଟା ଦିଅ ଆଗେ ମୋତେ। ବ୍ୟାଗ୍ ନେଇ ଆସ, ତ ସେଇ ବ୍ୟାଗ୍ ନେଇ ଆସ।
ଏଇଥିରେ ମୋବାଇଲ ପୁରୁନି, ଡବଲ କାଇଁ ପୁରୁନି?
ହଁ, ତମ ହଁ ଗୋଟେ ବ୍ୟାଗ୍
ସବୁ ଆସିପାରିବ ସେଥିରେ। ଆଉ ମୁଁ ସେଇ ଯୋଉ କରିଥିଲି।
ଗୋଟେ ଭଲ ଲୁଗା ପିନ୍ଧିଥାନ୍ତୁ।
ଆଉ ଯାଉନୁ, ଭଲ ଲୁଗା ଗରମରେ କିନି ସଡୁଛି।
ତ ଫାଇନାଲି ବୋଉ ବାହାରିଲେ, ଆଉ ତାଙ୍କୁ ଗରମ, ଖରା ଜୋର ହେଉଛି, ସତ କଥା, ଖରା ଜୋର ହେଉଛି। ଯଦି ଆମେ ମୋଟା ମୋଟା ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବେ, ଗରମ ହେବ। ଆଉ ବ୍ୟାଙ୍କ ଭିତରେ ଏସି ଲାଗିଥିବ, ଗରମ କାହିଁ ହେବ? ହଁ, ଆସ ଆସ, ଜଲ୍ଦି ଆସ। ତ ମୋ ଗାଡ଼ି ସେଠି ଘୋରା ହେଇଛି, ଯିବା ଆଗେ ପ୍ରଥମ ଗାଡ଼ି ବାହାର କରିବା। ହଁ, ତୁ ନଥିଲେ ପ୍ରିଣ୍ଟ କରିଦେବ। ହଁ, ଦିଅ ଦିଅ। କେଉଁ ବ୍ୟାଙ୍କ? State bank. ହଁ, ଦିଅ, ମୁଁ କରିଦେବି। ସୋ ଫ୍ରେଣ୍ଡ, ଆମର ଗୋଟେ ନୂଆ ଗାଡ଼ି କିଣା ହେଇଛି, ତା ପାଇଁ ନୂଆ ପାଲ ବନା ହେଇଛି। ଓହୋ, ଏଇଟା ହେଲା ନୂଆ ଗାଡ଼ି।
ଏଇଟା ହେଲା ନୂଆ ଗାଡ଼ି।
ଦୀର୍ଘ 8 ବର୍ଷର ଗାଡ଼ି।
ମୋ ଜିନିଷ ମୋ ପାଇଁ ସବୁଦିନ ନୂଆ।
ନୁହଁ କି? ନୂଆ ନୁହଁ କି?
ହଁ, କ'ଣ ଅଛି, ନିଜ ଜିନିଷ ନିଜକୁ ନୂଆ।
ଫାଇନାଲି ମା ପୁଅ ମିଶି ବାହାରିଲୁ ବ୍ୟାଙ୍କ। ଚାଲ, ଖରାରେ ସିଝି ସିଝିକା ଯିବା। କେତେ ସୁନ୍ଦର ଆଜି ଆକାଶ, ବାଦଲ, ଓ ସୋ ବ୍ୟୁଟିଫୁଲ। ଆମେ ଟିକେ ଛାଇରେ ଯାଉଛୁ ବୋଲି ଛାଇ ହେଉଛି, ଆମ ସାଙ୍ଗେ ଛାଇ ହେଇଯାଉଛି, ଆଗ ଏଇ ଖରା। ବାଦଲ ପୁରା ଚିକମିକ ଚିକମିକ ପଡ଼ିଛି ଆଜି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗଜଲକ୍ଷ୍ମୀ ପୂଜା ପାଇଁ କେତେ ସୁନ୍ଦର ଭାବେ ମେଢ଼ ସଜା ହେଇଛି। ଆଁ, ଏଠି ଦୁର୍ଗା ପୂଜା ହବ? ମୁଁ କହିଲି ଗଜଲକ୍ଷ୍ମୀ, କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା, ଏଇଟା ପଟ୍ଟାମୁଣ୍ଡେଇ ବୋଲି ଦୁର୍ଗା ପୂଜା ନା କ'ଣ? କ'ଣ ହବ? ଦୁର୍ଗା ପୂଜା। ମୁଁ କନଫ୍ୟୁଜ ହେଇଯାଉଛି। କେନ୍ଦ୍ରାପଡ଼ାରେ କିନ୍ତୁ ଗଜଲକ୍ଷ୍ମୀ ପୂଜା ହୁଏ। ଓହୋ, ତ ଦୁର୍ଗା ପୂଜା ପାଇଁ କେତେ ବଡ଼ ମେଢ଼ ସଜା ହେଇଯିବ। ମା ଗାୟତ୍ରୀ ପୂଜା କମିଟି ଆସିଗଲା। ବେଲୁନ ଫେଲୁନ ଲଗେଇ ପୁରା ସଜେଇ ଦେଇଛନ୍ତି ନାଇଁ? ଏଇ ବାପା, ବୋଲର ବାହାରିଲା, ବୋଲର ଧାଇଁକି ନଉଛି। ଏ କି ବେଲୁନ, ବଢ଼ିଆ ଦେଖାଯାଉଛି ତ। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ସଜାସଜି ବି ହେଇଗଲାଣି। ସୋ ଫ୍ରେଣ୍ଡ, ବ୍ୟାଙ୍କ ଆଗରେ କି ଭିଡ଼ ଲୋ ବାପ, ଏତେ ଜୋର ଭିଡ଼। ସଇଲା ତ ବୋଉ ଯାଇଥିଲେ ଜେରକ୍ସ କରିବା ପାଇଁ।
ବୋଉ କରିବନି କଣ?
ହାଁ, ମୁଁ ଜାଣିନି କ'ଣ ହେଲା।
ଇଏ କଣ କୁକୁଡ଼ା ମାଉଁସ ଧରେ।
ଦଉନୁ ପଇସାଟା ରଖିଦେ। ତ ବୋଉ ଯାଇଥିଲେ ବ୍ୟାଙ୍କ ଜେରକ୍ସ କରିବା ପାଇଁ। ବ୍ୟାଙ୍କ ଆଗରେ କି ଭିଡ଼, କୁକୁର ବାଗିଆ ଭିଡ଼ ଆଜି। ଓ ବାପା, ଗାଡ଼ି ରଖିବା ପାଇଁ ଜାଗା ନାହିଁ। ମୋ ଗାଡ଼ି ଯାଇ ସିଆଡ଼େ ରଖି ଆଇନି, ସିଆଡ଼େ ରଖି। ତ ଜେରକ୍ସ ସଇଲା, ଏବେ ଯିବୁ ବ୍ୟାଙ୍କ ଭିତରକୁ। ଯିବା ଗୋଟେ ଗୋଟେ, ସବୁଥିରୁ ଗୋଟେ ଗୋଟେ। ହାଁ, କ'ଣ ଆଗ ମୋଡ଼ି ମାଡ଼ି ପକେଇଲେଣି ସବୁ। ସେ ଥାଉ ସେଇଠି, ବ୍ୟାଙ୍କ ଭିତରେ ବାହାର କରିବାନି। ଏଠି ଗରମ ହେଉଛି, ଏସି ଲାଗିଛି, ବ୍ୟାଙ୍କ ଭିତରେ ନ ଯାଇକିନି ଏଟା ସବୁ ରଖ ଭିତରେ। ମୋଡ଼ି ମାଡ଼ି ଛାଡ଼େ, ମୁଁ ଧରିଛି, ଥାଉ। ଏସି ଲାଗିଛି, ଭିତରକୁ ନ ଯାଇକି ସେଠି ସଜାସଜି କରିବୁନି।
ଗରମ ହଉଛି, ଏସି ପକଉଛି।
ଆରେ ସେ କଥା ନୁହଁ, ସେ ଭିତରେ ତ ଭିଡ଼, ତୋର କ'ଣ ସାଙ୍ଗେ ସାଙ୍ଗେ କାମ ହେଇଯିବ କି ଆମର? ଘଣ୍ଟେ 2 ଘଣ୍ଟା ଲାଗିବ, 3 ଘଣ୍ଟା ଲାଗିବ, କିଛି ଠିକ୍ ନା ହେଉଛି କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଚାଲ, ପଇସା ଆଣିଲେ ତ? ଚାଲ, ଆସ ଆସ, ଜଲ୍ଦି ଆସ। ଗାଡ଼ି ଗାଡ଼ି, ଓ ନୂଆ ଗାଡ଼ିଟା, ନୂଆ ଗାଡ଼ି, ନୂଆ ଗାଡ଼ି, ନୂଆ ଗାଡ଼ି, ନିଶାନ। ଏ ଆଉ ଟିକେ ରହିଥିଲେ ମୋ ଗାଡ଼ି ଏଇଠି ଲାଗି ଯାଇଥାନ୍ତା। ଗାଡ଼ିକି ମୁଁ ବହୁତ ଦୂରରେ ପାର୍କିଂ କରି ଆଇଲି। ଓ ବାପ, ATM ଆଗରେ କେତେ ଭିଡ଼ ଦେଖ। ହେ, ସେଇ ସାମ୍ନାଟା ଛୋଟ ଦୋକାନଟା। ତ ଭାଇ ପଚାରିଲେ ଜେରକ୍ସ କୋଉଠି ହଉଛି। ଓ ବାପା, ବ୍ୟାଙ୍କ ବ୍ୟାଙ୍କ ବ୍ୟାଙ୍କ, ପ୍ରବଳ ଭିଡ଼। ହଉ ଚାଲେ, ସେଇଟା ଷ୍ଟେଟ୍ ATM ବା। ଚାଲ ଚାଲ ଚାଲ, ଭିତରକୁ ଚାଲ। କି ଭିଡ଼ ଲୋ! ହଁ, ହେଇ ବାପ, କି ଭିଡ଼, କି ଭିଡ଼ ଦେଖେ।
ଓ ମାଇ ଗଡ୍!
ଆଉ ଛିଡ଼ା ହେଲେ ହବ?
ହୁଁ?
କୋଉଟା କୋଉ ଜାଗାରେ ହବ?
କ'ଣ?
କୋଉ ଜାଗାରେ ହବ?
ପଚାରେ ତ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବାହାରି ପଳେଇ ଆସିଲି ବ୍ୟାଙ୍କ ଭିତରୁ। ପୁରା ହାଲିଆ ହେଇଗଲି ବ୍ୟାଙ୍କ ଭିତରେ ଭାଇ, ଏତେ ଭିଡ଼, ଏତେ ଭିଡ଼, କୁକୁର ବାଗିଆ ଭିଡ଼ ତା ଭିତରେ। ମୋ ଗାଡ଼ିଟା ପାର୍କିଂ କରିଛି ଖରାରେ, ତାକୁ ଟିକେ ଛାଇରେ ରଖିବା ପାଇଁ ପଡ଼ିବ। ଗାଡ଼ିଟାକୁ ଆଣି ଏଇଠି ଗୋଟେ ଦେଖିକି ଛାଇରେ ରଖିଦେବା, ନହେଲେ ଖରା ପ୍ରଚୁର ହେଉଛି। ଓହୋ, ଗାଡ଼ି ପୁରା ସିଝିଯିବ ଖରାରେ। ଏଇଠି ଗେଞ୍ଜିଦେବି ଆଉ ଏଇଠି ଗାଡ଼ିଟା ରହିବ। ସୋ ଫାଇନାଲି ଗାଡ଼ିକି ଆମର ଛାଇରେ ରଖିଦେଲି, ମନ ଟିକେ ଶାନ୍ତି ହେଲା। ନହେଲେ ଗାଡ଼ିରେ ହାତ ମାରିଲା ବେଳକୁ ପୁରା ଏକେ ତାତି ଯାଉଛି। ଖାଲି ହାତ ମାରନି, ତାତିକି ପୁରା ଜଳି ଯାଉଛି। ମନ ହେଉଛି ଟିକେ ଗୁପଚୁପ୍ ଖାଇବା ପାଇଁ, ହେଲେ ଖରା ଜୋର, ଏବେ ଖାଇବାନି। ଏଠି କ'ଣ ଚପଲ ଫପଲ, ବଢ଼ିଆ ଚପଲ ପଡ଼ିଛି ଏଠି। ତ ଦୁର୍ଗା ପୂଜା ପାଇଁ କେତେ ବଢ଼ିଆ ସଜାସଜି ହେଇଗଲାଣି ଦେଖନ୍ତୁ। ବ୍ୟାଙ୍କ ଭିତରୁ ଯିବା, ଗାଡ଼ି ରଖିଥିଲୁ, ବ୍ୟାଙ୍କ ଭିତରୁ ଯିବା ଏବେ। ଏବେ ଯାଇକିନି ସାଙ୍ଗେ ସାଙ୍ଗେ ବସି ପଡ଼ିବା ଏସିରେ ଟିକେ। ଭିଡ଼ ତ ପ୍ରଚୁର, ଏସିରେ ବସି ଗେମ୍ ଖେଳିବା। ଇୟରଫୋନ୍ ବି ନେଇଯାଇଛି। ବ୍ୟାଙ୍କରେ ଗଣପତି ବାବା ମୁଁ କରିବା। ହେ ପ୍ରଭୁ, ସବୁ ଜାଗା ଥାଉ ତମେ। MS Dhoni, my favourite, my hero. ATM card blocking, internet banking. ଇଏ ହେଲା ବ୍ୟାଙ୍କର ପରିସ୍ଥିତି, ପ୍ରବଳ ଜୋର ଭିଡ଼। ବାପା ଲୋ ବାପା, କ'ଣ ତମେ ଆସିବ ଏଠି କାମ କରିବ କହିଲ? ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବ୍ୟାଙ୍କ ଭିତରୁ ପଳେଇ ଆଇଲି। ଭାବିଲି ବୋଉ ତ ତାଙ୍କର ଲାଇନ୍ରେ ଠିଆ ହେଇଥିଲେ, ମୁଁ ଯାଇ ଟିକେ ଗାଡ଼ିରେ ତେଲ ପକେଇ ଦେଇ ଆସିବା। ତ ଏଠୁ 1 କିଲୋମିଟର ତେଲ ଟାଙ୍କି, ତ ସେଠିକି ଯିବା, ତେଲଟା ପକେଇ ଦେଇ ଆସିବା, କାହିଁକିନା ଗାଡ଼ିଟା ତେଲ କମ୍ ଅଛି। ଫେର ବୋଉ ଆସିଲା ବେଳକୁ ସିଧା ଯିବା ଘରେ, ଖାଇବା ପିଇବା ହେବ ଆଜି। ସେଥିଲାଗି ମୁଁ ତେଲ ପକେଇ ଆସିଲା ବେଳକୁ ବୋଉଙ୍କର କାମ ସରିଯାଇଥିବ, ସେଇଠୁ ସାଙ୍ଗେ ସାଙ୍ଗେ ପଳେଇବୁ। ଯଦି ନ ପକେଇବି, ସେଇଠୁ ବୋଉ ଆସିଲା ପରେ ଗଲା ପରେ ବୋଉଙ୍କୁ ସାଙ୍ଗରେ ନେଇକି ଗଲା ବେଳକୁ ଲେଟ୍ ହେଇଯିବ, କାହିଁକିନା ଆମେ ଏଠି କେଉଁଠି ଖାଇବୁନୁ, ଘରେ ମାଛ ତରକାରୀ ବଗେରା ହେଇଛି। ସୁଚିଙ୍କର ଅର୍ଡ଼ର ଅଛି, ଘରେ ହିଁ ଖାଇବ। ସେଥିଲାଗି ଯିବା ଏବେ, ତେଲଟା ପକେଇ ଦେଇ ଆସିବା। ଠିକ୍ ଅଛି, ମୋତେ ଏଇଖିଣା ଆହୁରି ଅଧଘଣ୍ଟା ଖଣ୍ଡେ ଲାଗିବ ଏଠି ବ୍ୟାଙ୍କରେ କାମ, ତା ଭିତରେ ମୁଁ ତେଲ ପକେଇ ରେଡ଼ି ହେଇଯିବି ଆଉ। ସୋ ଫାଇନାଲି ତେଲ ଟାଙ୍କି ପାଖରେ ଅଛି ଆଉ ତେଲ ପକେଇ ସାରିଲିଣି, କାହିଁକିନା ସେଠି ବହୁତ ଭିଡ଼ ଥିଲା। ଏବେ ଖାଲି ହେଇଗଲାଣି ପଛପଟ। ଆଉ ତେଲ ପକେଇଦେଲି, ଏବେ ଯିବି ବ୍ୟାଙ୍କକୁ। ତ ମୁଁ ଭାବୁଥିଲି ଏଠି ଟିକେ ପ୍ରେସର୍ ଦେଇ ଦେଇଥାନ୍ତି। ଏଇଠି ଦେଖ ପ୍ରେସର୍ ଅଛି, କିନ୍ତୁ ପ୍ରେସର୍ ଏଠି କାମ କରୁନି। ତ ଚାଲ ଯିବା, ପ୍ରେସର୍ ଆଉ କେଉଁଠି ଦେଇଦେବା। ଏବେ ବୋଉଙ୍କୁ ନେଇକିନି ସିଧା ଘରକୁ ଯିବା, ଦେଖିବା ତାଙ୍କର କାମ ସରିଲାଣି କି ନାହିଁ। ପ୍ରବଳ ଭିଡ଼ ବ୍ୟାଙ୍କରେ, ଯେଉଁ ଗରମ ହେଉଛି ବାହାରେ, ବାପ। ସୋ ଫ୍ରେଣ୍ଡ, ମୁଁ ଟିକେ ଏଠି ରହିଗଲି, କାହିଁକିନା ମୋର ଟିକେ ଆଖି ପ୍ରୋବ୍ଲେମ୍ ଥିଲା। ମୁଁ ତାଙ୍କୁ ଚଷମା, ଏଇଠି ଦେଖନ୍ତୁ ପଛରେ ଅଛି ଆଖିର, ଏ ଯା ଚିଲଉଛୁ ଖାଲି। ପଛରେ ଅଛି ଆଖିର ଚଷମା ଇଏ କ'ଣ କ୍ଲିନିଂ। ତ ମୁଁ ସେଠି ଯାଇଥିଲି, ଚେକଅପ୍ କରିଥିଲି, 2 ଦିନ କହିଥିଲେ, ଦେଖିବା ସେ ଆସିନି ଆଜି, ଆସିଲା ପରେ ନେଇକି ଯିବି। ଆଉ ଆଖି ଖରାପ ହେଉଛି କମ୍ପ୍ୟୁଟରକୁ ଅନେଇ ଅନେଇକା, ସେଥିଲାଗି ଟେଷ୍ଟ କରିକି ଚଷମା ଦେଇଥିଲି ଆଣିବା ପାଇଁ। ଆଉ ଚଷମାଟା ଆଜି ଆସିନି, ଆଉ କେଉଁଦିନ ଆସିଲେ ନେଇକି ଯିବି। ଆଉ ମନ ହେଉଛି ୟାର ଗୁପଚୁପ୍ ଖାଇବା ପାଇଁ, ହେଲେ ଗାଧୁଆଳ ହେଲାଣି, ଭାତ ଫାତ ଖିଆ ହେବ, ଗୁପଚୁପ୍ ଖାଇବା ପାଇଁ ଇଣ୍ଟରେଷ୍ଟ ନାହିଁ ଟିକେ। ଆଁ, କ'ଣ ହେଲା?
ସାଇନ୍ କରିକି।
ଏଇଟା ଦିଟା ଜାଗା ଲାଇନ୍ ଲଗେଇବେ, ପାଗଳା ହେଇଯିବ। ତ ଫାଇନାଲି ଆମର କାମ ସରିଗଲା, ବ୍ୟାଙ୍କରୁ ଯାଉଛୁ ଆମେ। 2ଟା ବାଜିଗଲାଣି, ସମୟ 2ଟା ହେଇଯିବ। 2ଟା ବେଳେ ଆମେ ବ୍ୟାଙ୍କରୁ ବାହାରିକି ଯାଉଛୁ। ଚାଲ, ଗାଡ଼ି ଆମର ସେଠି ରଖିଦେଇଛି ଛାଇରେ। ହଁ, ସେଠୁ ଘିତି ଆସିଥିଲି। ମୁଁ ଯାଇଥିଲି ସେଠି ଗୁପଚୁପ୍ ଖାଇବା ପାଇଁ, ହେଲା ଗାଡ଼ି ସେଇଠି ରଖିଦେଲି। ସେଠି ମୁଁ ଗୁପଚୁପ୍ ବି ଖାଇଛି ସାଙ୍ଗମାନେ। ସେଠି ଗାଡ଼ି ଯେଉଁଠି ଅଛି ସେଇଠି ଗୁପଚୁପ୍ ଖାଇଛି। ଗୁପଚୁପ୍ ଖାଇଦେଇକି ଗାଡ଼ିଟା ସେଇଠି ଛାଇରେ ରଖିଦେଇକି ପଳେଇ ଆଇଲି। ଭାଇ ତମର ବହୁତ ଚାଲାକ।
One hour later.
Finally କଳା ଫଳା ପଡ଼ିଗଲା, ଆଖି ପୁରା ଇଏ ହେଇଗଲାଣି। ଆସିକି ଘରେ ପହଞ୍ଚିଗଲୁ। ଭାଇ କି ଭିଡ଼ ବ୍ୟାଙ୍କରେ! ଏବେ ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚିଲୁ। ଆଉ ଗାଡ଼ିକି ଘୋରେଇ ଦେଲି, କାହିଁକିନା ଖରା ବଗରା ହେଉଛି ନା, ଗାଡ଼ିଟା ଖରାପ ହେଇଯାଉଛି। ଆଜି ବନ୍ଦ ଅଛି ବରୋଦା ବ୍ୟାଙ୍କ। ପିଲା ତାଙ୍କର ଶୋଇଛନ୍ତି। ଓ ମ୍ୟାଡ଼ାମ୍, ଉଠ, ଶୋଇପଡ଼ିଛ ନିଦରେ। କି ଗରମ ଭାଇ!
ପ୍ରବଳ ଖରା ହଉଛି ବାହାରେ, ଆଉ ଗରମ ହବନି?
କଣ କହୁଛ କୁହ? ଖରା ବୋଲି ଖରା, ଅଜବ ପ୍ରକାର ଖରା। ହଁ, ସେ ଶୋଇକି ଘୁଗୁଡ଼ି ମାଇଲେ ଖାଇବା।
ଖାଇଛୁ?
ହଁ।
ଏଇନୁ ଖାଇକି ଉଠିଲି। ମୁଁ ପଚାରୁଛି କେତେବେଳେ ଆସିବ ନା ଡେରି ହବ?
ମୁଁ କହିଲି ଖାଇଦିଅ, ବେକାର ସେ ନେଇ ଜାଣି।
ହେଇପାରିଲାନି, ପଳେଇ ଆଇଲୁ ଆଉ। ହଁ ମ, ସୁଭଦ୍ରା ଯୋଜନା ପାଇଁ ତ ଯୋଉ ଯିବା କଥା ଆଉ ସିଏ ତ ହେଇଗଲା ଆଉ।
ଓହୋ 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 ଓହୋ, କଣ ମାଡ଼ ଖାଇଛି ବୋଧେ ଗୁଲୁ?
ନା।
ଆଉ?
ଖାଇକି ଏବେ ଉଠୁଛନ୍ତି।
ଗୁଲୁ ମାଡ଼ ଖାଇଛି?
ନା।
ଏ ମୁହଁ ଶୁଖେଇ ପଇଛି।
ଖାଇକି ଏବେ ଉଠୁଛନ୍ତି ତ ସେଥିପାଇଁ।
ହଁ। ସୋ ଫ୍ରେଣ୍ଡ, ଆଜି ପୁରା ବ୍ୟାଙ୍କରେ କିଭଳି ଭିଡ଼ ଥିଲା ତ ଜାଣିପାରିଲେ। ଆଉ ଆଜି ଆଉ ଧୈର୍ଯ୍ୟ ନାହିଁ ଆଉ କିଛି ଅଲଗା ବ୍ଲଗ୍ ବନେଇବା ପାଇଁ। ତ ଆଜିର ବ୍ଲଗ୍ ଏଇଠି ରଖିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ସବୁଦିନ ଭଳି। ଆଉ ରହିଲି, ବାଏ, ଜୟ ଜଗନ୍ନାଥ, ବାଏ ବାଏ କରିଦିଅ।